So hello aspirants, welcome to this amazing platform Odisha Aspirant. So ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSC exam ଉପରେ। ତମ ମନରେ ବେଳେବେଳେ କ୍ୱେଶ୍ଚିନ୍ ଆସୁଥିବ କ'ଣ ନା SSC exam କ'ଣ, ଏହି ପରୀକ୍ଷା ଦେଇ ଆମେ କେଉଁ ପୋଷ୍ଟ ପାଇବୁ? ତ ସେଇ ସବୁ କ୍ୱେଶ୍ଚିନ୍ର ଆନ୍ସର ତମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ପାଇବ। ତ ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏହାର କଣ୍ଟେଣ୍ଟ ସବୁ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ କଣ୍ଟେଣ୍ଟସ୍, ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ ନା UPSC ଏବଂ SSC ଭିତରେ ଡିଫରେନ୍ସ କ'ଣ, ସେକେଣ୍ଡ SSC exam କ'ଣ, third exam branches of SSC, ତାମାନେ SSC ରେ ଯୋଉ ଗୁଡ଼ା ଏକ୍ଜାମ ହେଉଛି କୋଉ କୋଉ ଏକ୍ଜାମ ସବୁ ରହୁଛି। ନେକ୍ସଟ UPSC ଏବଂ SSC ଭିତରେ ଡିଫରେନ୍ସ କ'ଣ ଫାର୍ଷ୍ଟ। ତ SSC यानी कि ଷ୍ଟାଫ ସିଲେକ୍ସନ କମିଶନ, UPSC यानी कि ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଦୁଇଟାକୁ ଗୋଟେ ବୋର୍ଡ ଯାହାକି ଗୋଟେ ଏକ୍ଜାମ କଣ୍ଡକ୍ଟ କରାଏ ଭେରିୟସ୍ ପୋଷ୍ଟ ପାଇଁ ବା ଭେରିୟସ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଏଟା କ'ଣ ନା ଏକ୍ଜାମ କଣ୍ଡକ୍ଟ କରେ। ତ ଦି ଜଣ ଭିତରେ ଡିଫରେନ୍ସ କ'ଣ ନା SSC ଯୋଉ ସେ ଇନ୍ସପେକ୍ଟର ହଉ କିମ୍ବା ପୋଷ୍ଟାଲ ଆସିଷ୍ଟାଣ୍ଟ ୟା ଫିର ସର୍ଟିଂ ଆସିଷ୍ଟାଣ୍ଟ ଯୋଉଟା କହୁଛ ତା ପାଇଁକା ଏକ୍ଜାମ କଣ୍ଡକ୍ଟ କରାଉଥିବା ବେଳେ UPSC IAS यानी कि Indian Administrative Service and IPS यानी कि ଇଣ୍ଡିଆନ ପୋଲିସ ସର୍ଭିସ ପାଇଁ ଏକ୍ଜାମ କଣ୍ଡକ୍ଟ କରାଏ। ତ SSC ରେ basically CGL, CHSL, CPO, MTS, constable GD, selection post ଟାଇପର ଏକ୍ଜାମ କଣ୍ଡକ୍ଟ କରାଉଥିଲା ବେଳେ UPSC ତମର CSE यानी कि Civil Service Examination, NDA National Defence Academy and CDS Combined Defence Staff Exam, CMS Combined Medical Staff Exam, CAPF Central Armed Police Force exam conduct କରାଏ, ଯେଉଁଥିରେ କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟର ପୋଷ୍ଟ ବାହାରେ। ବେସିକାଲି SSC ର ଏକ୍ଜାମ ପାଟର୍ନ ଅବଜେକ୍ଟିଭ ବା MCQ based ହେଇଥିବା ବେଳେ UPSC ର ବୋଥ ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ହେଇଥାଏ, ଆଉ ଯୋଉଟାକୁ କି ତମେ କହୁଛ ଡେସ୍କ୍ରିପ୍ଟିଭ ଟାଇପର ହେଇଥାଏ। ତ ଇଏ ତ ହେଲା ତାର ଦେଖାଯାଉଥିବା, ମାନେ ବାହାରୁ ଦେଖାଯାଉଥିବା, ବାହାର ଆପିୟରାନ୍ସରୁ ଦେଖାଯାଉଥିବା ଡିଫରେନ୍ସ। ତ ଭିତରେ ଯୋଉ ହିଡେନ୍ ହେଇଥିବା ଡିଫରେନ୍ସ କ'ଣ ଏଇ ଦିଟାକ ଭିତରେ ନା ୟାକୁ ଆମେ ଯୋଉ ତାର ଏକ୍ଜାମ ପାଟର୍ନକୁ ଦେଖିଲେ ଜାଣିପାରିବା। ଏକ୍ଜାମ ପାଟର୍ନ କ'ଣ ନା SSC objective ବା MCQ ଟାଇପର କରାଉଥିବା ବେଳେ UPSC generally descriptive ଟାଇପର କରାଉଥାଏ, ଯୋଉଟାକି ତମର ମେନ୍ସ ଏକ୍ଜାମରେ ହେଇଥାଏ, ସିଭିଲ ସର୍ଭିସ ଏକ୍ଜାମର ମେନ୍ସରେ ହେଇଥାଏ, କି CAPF ଯଦି ଆମେ ଦେଖିବା ତାର ମେନ୍ସରେ ତମ ଡେସ୍କ୍ରିପ୍ଟିଭ ଟାଇପର ହେଇଥାଏ। ତ ଏଠି କ'ଣ ନା UPSC ଯେତେବେଳେ ସପୋଜ ଗୋଟେ IPS यानी कि ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ପୋଷ୍ଟ ପାଇଁକା ଯଦି ଏକ୍ଜାମ କରଉଛି, SSC ସେତେବେଳେ କ'ଣ ନା ଇନ୍ସପେକ୍ଟର ପାଇଁକା ଏକ୍ଜାମ କରଉଛି। SSC କ'ଣ ନା ଇନ୍ସପେକ୍ଟର ପାଇଁ ଏକ୍ଜାମ କରଉଛି। ତ ଦି ଜଣଙ୍କ ଭିତରେ ଡିଫରେନ୍ସ କ'ଣ ନା ଇନ୍ସପେକ୍ଟରର କାମ ହେଲା ଇମ୍ପ୍ଲିମେଣ୍ଟେସନ କରିବା, ଆଉ IPS ଯିଏକି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ତାର କାମ ହେଲା ଡିସିସନ ମେକିଂ କାମ। ତ SSC କ'ଣ କଣ୍ଡକ୍ଟ କରଉଛି ଯେ SSC ଯାହା ଜାଣିଛି ସେଇଟା କ୍ୟାଣ୍ଡିଡେଟ୍ ଜାଣିଛି ନା ନାହିଁ, ତ ଯାହା ତାକୁ ଇନଷ୍ଟ୍ରକ୍ସନ ମିଳିବ ସେ ତାକୁ ଇମ୍ପ୍ଲିମେଣ୍ଟେସନ କରିପାରିବ ନା ନାହିଁ ବୋଲି ସେ ସେଥିପାଇଁ MCQ based questions ପକଉଛି, ଯୋଉଟାକି କ୍ଲରିକାଲ ଟାଇପର। କିନ୍ତୁ UPSC ରେ କ'ଣ ନା ଡେସ୍କ୍ରିପ୍ଟିଭ ଟାଇପର ପକଉଛି, ଯୋଉଟାକି କ'ଣ ନା ଜଣେ ଡିସିସନ ମେକିଂ କରିପାରିବ, ଡିସିସନ ନେଇପାରିବ, ଯାହାଦ୍ୱାରା କି ଇନ୍ସପେକ୍ଟର ତାକୁ ଇମ୍ପ୍ଲିମେଣ୍ଟେସନ କରିପାରିବ। I hope SSC and UPSC ଭିତରେ ଡିଫରେନ୍ସ ଜାଣିପାରିଥିବ। ଓକେ, ନେକ୍ସଟ SSC exam କ'ଣ? ବେସିକାଲି SSC यानी कि ଷ୍ଟାଫ ସିଲେକ୍ସନ କମିଶନ, ଏଇଟା ଗୋଟେ ବୋର୍ଡ ଯାହାକି କଣ୍ଡକ୍ଟ କରେ exams like SSC CGL, CHSL, CPO, MTS and constable GD. Okay, so ଏଇଟା ବେସିକାଲି 1967ରେ ଥିଲା। କ'ଣ ଏହାର ନା ସର୍ଭିସ ସିଲେକ୍ସନ କମିଶନ, ଯୋଉଟାକି ଲୋୟର କ୍ୟାଟେଗୋରୀର ପୋଷ୍ଟ ଯୋଉ ରହିଲା ତାକୁ କଣ୍ଡକ୍ଟ କରିବା ପାଇଁ Government of India Service Selection Commission 1967ରେ launch କରିଥିଲା, ଯୋଉଟାକି ନେକ୍ସଟରେ ତାର ଚେଞ୍ଜ ହେଇକି ସବଅର୍ଡିନେଟ୍ ସର୍ଭିସ କମିଶନ ହେଇଗଲା କେବେ ନା 4 ନଭେମ୍ବର 1975ରେ। ପୁଣି ଏଇଟା ଚେଞ୍ଜ ହେଇଗଲା 26 ସେପ୍ଟେମ୍ବର 1977ରେ ଷ୍ଟାଫ ସିଲେକ୍ସନ କମିଶନକୁ, ଯୋଉଟାକି various group B, C and D ଏକ୍ଜାମର କଣ୍ଡକ୍ଟ ପାଇଁ ବୋର୍ଡ ଗଠନ କରାଯାଇଛି। ଓକେ, ସୋ ଏହାର ଚେୟାରମ୍ୟାନ ଅଛନ୍ତି, କରେଣ୍ଟ ଚେୟାରମ୍ୟାନ ଯୋଉଟାକି 2023 ଅନୁସାରେ ଦେଖିବାକୁ ଗଲେ ଅଛନ୍ତି କିଏ? S Kishore IAS। And ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ଦିଲ୍ଲୀରେ। ଏହାର ହେଡକ୍ୱାର୍ଟରକୁ ଛାଡ଼ିଦେଲେ 7 ରିଜିଓନାଲ ଅଫିସ ଅଛି। ଗୋଟେ ଅଛି ପ୍ରୟାଗରାଜ, ମୁମ୍ବାଇ, କୋଲକାତା, ଗୌହାଟୀ, ଚେନ୍ନାଇ, ବାଙ୍ଗାଲୋର ଆଣ୍ଡ ନ୍ୟୁ ଦିଲ୍ଲୀରେ। ଓକେ, I Hope SSC କୁ ତମେ ମାନେ ବୁଝିପାରିଥିବ। ତ SSC ଏକ୍ଜାମର ବ୍ରାଞ୍ଚେସ୍ କ'ଣ? Exam branches of SSC. ତ SSC, Staff Selection Commission, various ଟାଇପ୍ର ଏକ୍ଜାମ କରିଥାଏ। ସେଥିମଧ୍ୟରୁ ହେଲା ଗୋଟେ ହେଲା CGL, यानी कि Combined Graduate Level Exam. Second is CHSL, Combined Higher Secondary Level Exam. Third one is CPO, Central Police Organization Exam. The fourth one is MTS, Multitasking Staff Exam, and fifth one is Constable GD. Sixth one is selection post, various selection posts. ଆଉ JE यानी कि ଜୁନିୟର ଇଞ୍ଜିନିୟରର ପୋଷ୍ଟ SSC ଦ୍ୱାରା କଣ୍ଡକ୍ଟ କରାଯାଏ। ବେସିକାଲି ଏଇଗୁଡ଼ାକ ହେଲା ତାର ମେଜର ଏକ୍ଜାମ। ବର୍ତ୍ତମାନ ଆମେ ଏଇ ଯୋଉ ଏକ୍ଜାମ ଗୁଡ଼ାକରେ କୋଉ କୋଉ ପୋଷ୍ଟ ପାଇଁ ଏକ୍ଜାମ କରାଯାଏ, ତାକୁ ଆମେ ଟିକେ ଡିସ୍କସନ କରିବା। First CGL, Combined Graduate Level Exam. ଏଇ ଏକ୍ଜାମ ସାଧାରଣତଃ +3 ଲେଭେଲର ପିଲାମାନଙ୍କ ପାଇଁ କରାଯାଏ। ଯେଉଁମାନେ କି ଗ୍ରାଜୁଏଟ୍ ହେଇଥିବେ, +3 ଗ୍ରାଜୁଏଟ୍ ୟା ଫିର ଇକ୍ୱିଭାଲେଣ୍ଟ ଗ୍ରାଜୁଏଟ୍ ହେଇଥିବେ, ସେମାନେ ଏଇ ଏକ୍ଜାମ ପାଇଁ ଇଲିଜିବଲ୍ ଅଟନ୍ତି। ତ ଏଥିରେ ଫାଷ୍ଟ ତମର ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ହେଇଗଲା, assistant account officer, assistant section officer, inspector in central excise or central excise inspector, income tax inspector, auditor, preventive officer, divisional accountant, postal inspector, senior secretarial assistant यानी कि UDC, upper division clerk, CGL ଲେଭେଲରେ ଆମର ଏକ୍ଜାମ ଦ୍ୱାରା ୟାଙ୍କୁ ରିକ୍ରୁଟ କରାଯାଏ। ସେମିତି postal assistant and sorting assistant ବି ମଧ୍ୟ ଏବେ CGL ଥ୍ରୁରେ ରିକ୍ରୁଟ କରାଯାଉଛି। ବର୍ତ୍ତମାନ ପୂର୍ବରୁ କ'ଣ ହଉଥିଲା ନା ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ CHSL ଥ୍ରୁରେ ବା Combined Higher Secondary Level Exam ଥ୍ରୁରେ କଣ୍ଡକ୍ଟ କରାଯାଉଥିଲା। ବର୍ତ୍ତମାନ ସେଟାକୁ ଉଠାଯାଇକି CGL ରେ ଭର୍ତ୍ତି କରାଯାଇଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ କରାଯାଇଛି। ଓକେ, ତ I Hope ଜାଣିପାରୁଥିବ ଯେ CGL ଥ୍ରୁରେ ତମକୁ କୋଉ କୋଉ ପୋଷ୍ଟ ମିଳିବ। ତ ଯଦି ଆମେ ଦେଖିବା CHSL କୁ, CHSL यानी कि କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ ଏକ୍ଜାମକୁ, ସେଥିରେ କ'ଣ ନା ଜୁନିୟର ସେକ୍ରେଟାରିଆଲ ଆସିଷ୍ଟାଣ୍ଟ यानी कि LDC, lower division clerk, ତମକୁ ଏଇ ପୋଷ୍ଟ ମିଳିବ ଏବଂ data entry operator, DEO post ତମକୁ ସାଧାରଣତଃ CHSL ଥ୍ରୁରେ ମିଳିଥାଏ, ଯୋଉଟାକି purely clerical based. Okay, CPO, Central Police Organization. ଏଥିରେ ଏଇ ଏକ୍ଜାମଟିରେ ଭେରିୟସ୍ ଡିପାର୍ଟମେଣ୍ଟରେ SI, sub inspector post ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏଇ ଏକ୍ଜାମଟା କଣ୍ଡକ୍ଟ କରାଯାଏ। ଯେମିତିକି sub inspector executive in Delhi Police, Delhi ପୋଲିସରେ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭର ଏକ୍ଜାମିନେସନ ଭର୍ତ୍ତି ପାଇଁ ଏଇ ଏକ୍ଜାମଟା କରାଯାଇଥାଏ। ସେମିତି sub inspector general duty in Central Armed Police Force, ତାମାନେ CAPF ର ଯୋଉ ରହିଗଲା କ'ଣ CRPF ର SI, CISF SI, BSF SI, ITBP SI etcetera and ସଶସ୍ତ୍ର ସୀମା ବଳ SI, ଯୋଉ CAPF ର ଯୋଉ ଡିପାର୍ଟମେଣ୍ଟ ସବୁ ରହିଗଲା, ସେଇଗୁଡ଼ାକରେ କ'ଣ ନା SI ର ରିକ୍ରୁଟମେଣ୍ଟ କିଏ କରେ ନା CPO କରେ। ଓକେ, ଏଇ CPO exam ଥ୍ରୁରେ ସେମାନେ ସବୁ ରିକ୍ରୁଟ ହୋଇଥାନ୍ତି। ତ ଏଇଟାକୁ ଆମେ କହୁଛେ କ'ଣ ନା SSC CPO। Okay, now MTS, multitasking staff exam. Generally ଏଗୁଡ଼ାକ ଲେଭେଲ 1 ଜବ୍। ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ ମାନଙ୍କୁ ରିକ୍ରୁଟ କରାଯାଇଥାଏ। ଏମାନଙ୍କର ପ୍ରମୋସନ ଭଲ। SSC ଥ୍ରୁରେ ଯେଉଁମାନେ ମଲ୍ଟିଟାସ୍କିଂ ଷ୍ଟାଫ ଯାଇଥାନ୍ତି, 2-3 ବର୍ଷ ପରେ ତାଙ୍କର ପ୍ରମୋସନ ଭଲ ହୋଇଥାଏ। Okay, now Havaldar in CBIC and CBN ମଧ୍ୟ ଏଇ ଏକ୍ଜାମ ଥ୍ରୁରେ ରିକ୍ରୁଟ ହେଇଥାନ୍ତି। Okay, now constable general duty. Constable general duty ଯୋଉଟାକି ଆମର ୟଙ୍ଗ ମେନ୍ ମାନଙ୍କ ଭିତରେ ବହୁତ ହି ଚାହିଦା ବାଲା ବା ବହୁତ ଲଭେବଲ ଜବ୍ ଏଇଟା, ଯୋଉଥିରେ କି କନଷ୍ଟେବଲ GD in CAPF, ଯେମିତି CISF ହେଇଗଲା କିମ୍ବା CISF, ଯେମିତିକି CISF ହେଇଗଲା କିମ୍ବା ଆମର CRPF ହେଇଗଲା, ଏଇସବୁ ପୋଷ୍ଟ ପାଇଁ କନଷ୍ଟେବଲ ଜେନେରାଲ ଡ୍ୟୁଟି ରିକ୍ରୁଟମେଣ୍ଟ କରିଥାଏ। ଏବଂ ରାଇଫଲମ୍ୟାନ ଜେନେରାଲ ଡ୍ୟୁଟି ହେଇଗଲା, ତାପରେ ଆସାମ ରାଇଫଲ, ସିପୋଇନ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCBରେ ଆମକୁ କନଷ୍ଟେବଲ ଜେନେରାଲ ଡ୍ୟୁଟି ଥ୍ରୁରେ ରିକ୍ରୁଟମେଣ୍ଟ ହେଇଥାଏ। Now selection post, SSC various selection post ବାହାର କରେ, ଯେମିତିକି ଫେଜ୍ 1, 2, 3, 4। ନାଉ ବର୍ତ୍ତମାନ ପାଇଁ ଫେଜ୍ XI ଚାଲିଛି, ଯେଉଁଥିରେ କି ଭେରିୟସ୍ ଟାଇପ୍ର ପୋଷ୍ଟ ବାହାରେ, ଭେରିୟସ୍ ମିନିଷ୍ଟେରିଆଲ ପୋଷ୍ଟ ବାହାରେ ମିନିଷ୍ଟ୍ରିର, ଯେମିତିକି laboratory assistant, librarian, draughtsman, typist, technician, store keeper, junior engineer etcetera. ଏଇ ଟାଇପ୍ର ସବୁ ପୋଷ୍ଟ, ଭେରିୟସ୍ ଟାଇପ୍ର ପୋଷ୍ଟ ଯେଉଁ ରହିଗଲା, ତାକୁ ସିଲେକ୍ସନ ପୋଷ୍ଟ ଥ୍ରୁରେ ବାହାର କରାଯାଇଥାଏ। Okay, junior engineer ବଡ଼ ରୋଡ୍ସ ଅର୍ଗାନାଇଜେସନ ରୋ, ଯେମିତିକି Central Public Works Department, Central Water and Power Research Station, National Technical Research Organisation NTRO, Military Engineering Services. Okay, ଏଇସବୁ ଅର୍ଗାନାଇଜେସନରେ ଜୁନିୟର ଇଞ୍ଜିନିୟର ବା ଯେଉଁମାନେ ସବୁ ଡିପ୍ଲୋମା କରିଥାନ୍ତି, ସେମାନଙ୍କୁ ରିକ୍ରୁଟ କରାଯାଏ। କୋଉ ନା ଜୁନିୟର ଇଞ୍ଜିନିୟର ଥ୍ରୁରେ। ତାଙ୍କୁ କ'ଣ କୁହାଯାଏ ନା civil engineer, electrical engineer, mechanical engineer. Okay, ତ ଜୁନିୟର ଇଞ୍ଜିନିୟରର ରିକ୍ରୁଟମେଣ୍ଟ ହେଇଥାଏ। ଓକେ, ସୋ ବେସିକାଲି ଆମେ ବର୍ତ୍ତମାନ ପାଇଁ ଜାଣିଦେଲେ ଯେ SSC ବା ଷ୍ଟାଫ ସିଲେକ୍ସନ କମିଶନ ଏକ୍ଜାମରେ କୋଉ କୋଉ ଏକ୍ଜାମ ଗୁଡ଼ା କଣ୍ଡକ୍ଟ ହେଇଥାଏ। ବର୍ତ୍ତମାନ ଯେମିତିକି ଆମେ ଜାଣିଲେ CGL, CHSL, CPO, MTS, constable GD, selection post and JE, that is junior engineer. I hope ତମେମାନେ କିଛି ବେସିକ୍ ଆଇଡିଆ ପାଇଯାଇଥିବ SSC exam କ'ଣ। ଓକେ, ତ ଆମେ ନେକ୍ସଟ CGL particularly ଗୋଟେ ଏକ୍ଜାମକୁ ନେବା, ତାର ସାଲାରୀ ଷ୍ଟ୍ରକ୍ଚର କ'ଣ, ତା ଦେହରେ ଯେଉଁ ପୋଷ୍ଟ ମିଳୁଛି, ପୋଷ୍ଟ ପ୍ରିଫରେନ୍ସ କେମିତି ରଖିବ, ତାପରେ ତାର ଏକ୍ଜାମ ପାଟର୍ନ କ'ଣ ରହୁଛି, ଆଉ କମନ୍ ପାଟର୍ନ କିଛି କିଛି ଏକ୍ଜାମର ଆ ମଧ୍ୟରେ ବି ଏମିତି ଅଛି, କମନ୍ ଏକ୍ଜାମ ପାଟର୍ନ ରହୁଛି, ଆଉ କୋଉ କୋଉ ଏକ୍ଜାମରେ ଫିଜିକାଲ ରହୁଛି, ପୁଣି ସ୍କିଲ୍ ଟେଷ୍ଟ କେତେ ଗୁଡ଼ାଏ ଏକ୍ଜାମରେ ରହୁଛି, ତାକୁ ଆମେ ଡିସ୍କସନ୍ କରିବା। Okay, so thank you for watching my video. ଯଦି ଚାହୁଁଛ ସବସ୍କ୍ରାଇବ୍ କରିଦିଅ, ଆଉ ତମ ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ଯଦି ସେୟାର କରିବାକୁ ଚାହୁଁଛ ତ ସେୟାର ବଟନରେ କ୍ଲିକ୍ କରିକି ସେୟାର କରିଦିଅ। Thank you.